ମାଛ ପୁରା ତମ ପାଟି ଭିତରେ ଡେଇଁବ, ଏମିତି ପୁରା ଡେଇଁବ ଆଉ।
ହବ, ଭାକୁର ହବ, ହାଇବ୍ରିଡ ମାଗୁର ଏସବୁ ହବ, କଉ ଫଉ ଯାହା ଯେତେବେଳେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ଆମର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭାଇ, ଭାରି ମାଛ ଖାଇବାକୁ ଇଚ୍ଛା ହଉଛି, ପାଟିରୁ ଲାଳ ବହି ଯାଉଛି। ବୋହିଦବା ନା କଣ? ଲାଳ ବୋହିବା ପୂର୍ବରୁ ମାଛ ଧରିବାକୁ ପଡିବ। ମାଛ କୋଉଠି ଧରିବା? ପୋଖରୀରେ ଧରିବା। କିରେ, ମାଛ ଚାଷ ହେଇଥିଲେ ସିନା ପୋଖରୀରେ ମାଛ ଧରିବ। ପୋଖରୀରେ ତ ପାଣି ନାହିଁ, ମାଛ କେମିତି ଧରିବା? ତ କଥା ହେଲା, ନୂଆ ପୋଖରୀ ବନୁଛି, ଟିକେ ଆପଣଙ୍କୁ ଦେଖେଇ ଦଉଛି। ନୂଆ ପୋଖରୀ ହଉଛି ହେଲା। ମୁଁ ପୋଖରୀ ଭିତରେ ବସିଛି। ପୋଖରୀରେ ପାଣି ନାହିଁ, ସେଥିଲାଗି ପୋଖରୀ ଭିତରେ ବସିଛି। ପୋଖରୀ ନୂଆ ତିଆରି ହଉଛି। ପୋଖରୀରେ ପାଣି ରହିଲେ ମାଛ ଚାଷ ହବ। କି କି ମାଛ ଚାଷ ହବ? ଭାକୁର, ରୋହି, ଇଲିଶି, ତିମି, ଚାନ୍ଦି, ତାପରେ ଆମର ସେ ଯୋଉ ବୁଧିଆ ମାଛ କଣ ସେଟା, ଡଲଫିନ ହବ, ସାର୍କ ହବ, ଯେତେ ମାଛ ଯେତେ ପ୍ରକାରର ଅଛି, ସେ ଚୁଙ୍ଗୁଡି ମଙ୍ଗୁଡି ଚଙ୍କଡା କଙ୍କଡା ପକଡା ତକଡା ଧରିକି ସେ ସବୁ ଆମ ପୋଖରୀରେ ଚାଷ ହବ। ହଁ, ବୁଝିଲେ? ଆଉ ତ ଆପଣଙ୍କୁ ଟିକେ ଆମର ପୋଖରୀଟା ଦର୍ଶନ କରେଇଦବା। ତ ଦର୍ଶକ ବନ୍ଧୁ, ଆମ ପୋଖରୀ ବର୍ତ୍ତମାନ ରେଡି ହେଇଗଲାଣି। ବର୍ତ୍ତମାନ ସେ ଯୋଉ ହୁଡା, ସେ ହୁଡା ଦିଆ କାମ ଚାଲିଛି। ବର୍ତ୍ତମାନ ଖୋଳା ଖୋଳି ସବୁ ଶେଷ। ଏ ବର୍ଷ ଏଇଟା ତ ଖରା ଦିନ, ଏ ବର୍ଷ ବର୍ଷା ଦିନିଆ ପାଣି ରହିଲେ ଆମର ମାଛ ଚାଷ ଆରମ୍ଭ ହେଇଯିବ। ବିଭିନ୍ନ ପ୍ରକାରର ମାଛ, ଯେମିତିକି ଆପଣଙ୍କୁ ଶୁଣେଇଲି, ରୋହି, ଭାକୁର, ଗାଜର, ତାପରେ ଆମର ହେଲା ମୂଳା, ଆଉ ତିମି, ସାର୍କେ, ଆଉ ତାପରେ କଙ୍କଡା, ଚୁଙ୍ଗୁଡି, ଆଉ ବିଲାତି ବାଇଗଣ, ସବୁ ପ୍ରକାରର ମାଛ ଯାହା ଅଛି ଏ ଦୁନିଆରେ, ମାଛ ଚାଷ ଯାହା ଯାହା ହୁଏ, ସବୁ ତକ ଆମର ଏ ପୋଖରୀରେ ମାଛ ଚାଷ ହବ। ତା ସହିତ ଆରାମସେ ଗୋଟେ ଗାଧୁଆ ପାଧୁଆଟେ ହବ। ଆଉ ତାପରେ ଏପଟେ ଆମର ଦେଖୁଛନ୍ତି, ସେ ଯୋଉ ଲୋକ ଗୋଟେ ପିଲା ଗୋଟେ ବସିଛି ସେ ଉପରେ, ସେଇଠିକିନା ଗୋଟେ ଘରଟିଏ ହବ, ସେଇଠି ରୋଷେଇ ବାସେଇ ହବ। ଏଇଠୁ ମାଛ ଧରିବୁ, ମାଛ ଧରିକିନା ସେଇଠି ରୋଷେଇ ବାସେଇ ହବ। ଓ ଯୋଉ ମାଛ ତରକାରୀ ଯୋଉ ଯାହା ଲାଗିବ ଭାଇ, ପୁରା ଖୋଲା ଜାଗା, ପୁରା ଦେଖୁଥିବ, ଖୋଲା ଆକାଶ ତଳେ ଘରଟିଏ ହବ, ତା ଘର ପାଖରେ ଗୋଟେ ପୋଖରୀଟିଏ। ଏସବୁ ହୁଡାରେ କଣ ଲାଗିବ? ତାଳ ଗଛ ଲାଗିବ। ତାଳ ଗଛ ନୁହଁ, ନଡିଆ ଗଛ ଲାଗିବ। ନଡିଆ ଗଛ ଲାଗିଗଲା ପରେ ଗୋଟେ ଗୋଟେ ନଡିଆ ପଡୁଥିବ, ଯୋଉ ଆନନ୍ଦ। ତାପରେ ଖରା ଦିନିଆ ଗଛ ଗୋଟେ ଗୋଟେ ଯଦି ଏଠି ଲାଗିଗଲା, ତାପରେ ଗଛ ମୂଳେ ବସିକି ଖୋଲା ପବନରେ ବସିବ, କି ଆନନ୍ଦ! ଆଉ ସେ ଆନନ୍ଦ କୋଉଠି ଅଛି ନା କୋଉଠି ମିଳିବ? ସେ ଘରଟା ସେଇଠି ହବ, ବୁଝିଲେ କି? ତ ଆମର ପୋଖରୀର ଇଣ୍ଟ୍ରୋଡକ୍ସନ ପୁରା ଦେଇଦେଲି। ତାପରେ ଆମର ମାଛ ଚାଷଟି ଖୁବ ଜଲ୍ଦି ଆମର ଆରମ୍ଭ ହେଇଯିବ। କେବେ ଆରମ୍ଭ ହବ? ଆମର ସେପ୍ଟେମ୍ବର ବେଳକୁ ଆମର ମାଛ ପଡିବ। ଗତ ବର୍ଷ ଏଇ ଦିନିଆ ବେଳକୁ ମାଛ ଧରା ହେଇକି ପୁରା ତ ରନ୍ଧା ହଉଥିବ, ଭଜା ହଉଥିବ, କଡ଼କଡ଼ କଡ଼କଡ଼ ଆମ ହାଣ୍ଡିରେ ପୁରା ମାଛ ଖାଲି ଡେଉଁଥିବେ। ଆଉ ମାଛ ଖିଆ ହବ, ଏ ପୋଖରୀରେ ମାଛ ଧରା ହବ। ବହୁତ ବଡ ପୋଖରୀ, ପ୍ରାୟ 5 ଗୁଣ୍ଠ ଜାଗାରେ ହେଇଛି। 5 ଗୁଣ୍ଠ ଜାଗାରେ ହେଇଛି ତେ? ହଁ, 5 ଗୁଣ୍ଠ ଜାଗାରେ ପୋଖରୀଟା ହେଇଛି। ଆଉ ପୁରା ବଡ ବଡ ମାଛ ଯାହା ରହିଲେ ସମୁଦ୍ରରେ, ସେ ମାଛ ବି ଚାଷ ହବ। କହ କି ମାଛ? ସାର୍କ ମାଛ, ତିମି ମାଛ, ଡଲଫିନ ମାଛ, ଯାହା ମାଛ ସମୁଦ୍ରରେ ଅଛି, ତାପରେ ବଡ ବଡ ମାଛ ସବୁ ଆମେ ଚାଷ କରିବୁ ଏ ପୋଖରୀରେ। ଆସିବ ଖାଇବାକୁ, ରହିଲା ନିମନ୍ତ୍ରଣ ପତ୍ର ରହିଲା, ଆସିବ। ମାଛ ପୁରା ତମ ପାଟି ଭିତରେ ଡେଇଁବ, ଏମିତି ପୁରା ଡେଇଁବ। ଆଉ ମୋର ଗୋଟିଏ କଥା ଭୁଲ ହେଲା, 5 ଗୁଣ୍ଠ କହିଦେଲି। ଏ ପୋଖରୀ ମାଲିକ କହିଲେ, ତୁ ଭୁଲ କଲୁ, ସେଥିଲାଗି ଏଟା ସେ ଭିଡିଓ ଟିକେ କାଟିଦେବୁ କହିଲେ। କହିଲେ ନାଇଁ, କାଟିଦେବିନି, ମୁଁ ଟିକେ ଭୁଲ କ୍ଷମା ମାଗିଦେଲେ କଣ ହବ? ପୋଖରୀ ମାଲିକ କହୁଛନ୍ତି 20 ଗୁଣ୍ଠ ଜାଗାରେ ପୋଖରୀ ହେଇଛି, ବୁଝିଲେ? ଆଉ ଆପଣଙ୍କ ନିମନ୍ତ୍ରଣ ରହିଲା, ଆଉ ପକ୍କା ଆସିବେ, ଆଉ ମାଛଟି ହବ, ଆଉ ଭଜା ହବ, ତାପରେ ଆପଣଙ୍କ ପାଟିରେ ମାଛ ଡେଇଁବେ, ପକ୍କା ଆସିବେ। ଗତ ବର୍ଷ ଏଇ ଦିନିଆ, ବର୍ତ୍ତମାନ କି ମାସ ଚାଲିଛି? ଏ ମେ ମାସ ଚାଲିଛି, ଆସିବ ପକ୍କା, ବୁଝିଲେ? ଆଉ ସାଙ୍ଗକୁ କଣ ରହିବ? ଆମ ବାଡି ମାଲିକ, ବାଡି ମାଲିକ ନୁହଁ, ପୋଖରୀ ମାଲିକ। ପୋଖରୀ ମାଲିକ କହିଲେ ଟିକେ ରୋହି ଭାକୁର, ଆଉ ମେନ୍ କରି ଭାକୁର ମାଛଟା ଆପଣଙ୍କୁ ସାଇଡରେ ଦିଆହବ, ବୁଝିଲେ। ଆର ମାଛ ଗୁଡାକ ମୁହଁ ପାଖରେ ଦେଲା ବେଳକୁ ଭାକୁର ମାଛଟା ଟିକେ ଭାତ ସାଇଡରେ ଟିକେ ଦିଆହବ, ବୁଝିଲେ ଟି। ଆଉ କଥା ହଉଛି ଏଇଆ, କାମ ତ ଚାଲିଛି ପୁରା ପକ୍କା, ପୁରା ହାଇଟ୍ ହେଇଛି 15 ଫୁଟ ହେଇଛି, ପୁରା ଗାତ ହେଇଛି 15 ଫୁଟ। 15 ଫୁଟ ଉପରକୁ ହୁଡା ରହିଲାଣି, ପୁରା ଅକାତ ଅକାତ। ଆମ ଗାଁ ଗହିରିଆ ନଈରେ ଭଳିଆ ପାଣି ରହିବ ନା, ଭୁଲ କହିଦେଲି, ତମ ଗାଁ ଗହିରିଆ ନଈରେ ଯେତିକି ପାଣି ରୁହେ ସେଇ ଟାଇପ ର ପାଣି ରହିବ ପୋଖରୀରେ। ଆଉ ଏଇ ତ କଥା। ଆଉ ଆମ ପୋଖରୀ ମାଲିକକୁ ଟିକେ ଦେଖିଦିଅ। ଆଉ କଣ କେତେ ଦିନ ଲାଗିଲା ପୋଖରୀ କାମ?
ଗୋଟେ ସପ୍ତାହ ଲାଗିଲାଣି, ସରିନାହିଁ କାମ, ଆଉ ଲାଗିବ ଦିନେ ଦି ଦିନ ଆଉ।
ଆଉ ଦିନେ ଦି ଦିନ ଲାଗିବ। ଆମ ପୋଖରୀ ମାଲିକ ଭାରି ଖୁସି ଅଛନ୍ତି, ଦେଖୁଥିବେ ଆମର ମଖମଲି ହସ ପୁରା ମୁହଁରୁ ବାହାରୁଛି।
ହଁ, କାମ ସରିଗଲାଣି। ହଁ, ଆଉ କେତେ ଲାଗିକି କରିଛେ ଆଉ ଗୋଟେ।
ଆଉ ତାପରେ ଆପଣଙ୍କର ଖାସ କରି
ପୁଣି ଝର ପାଣି ବୋହି ଯାଉଛି, ପୁରେଇ ଦେଲେ ସାଙ୍ଗେ ସାଙ୍ଗେ ଏଇ 12 ମାସ ପାଣି ରହିବ ପୁରା ସଫା ହେଇ କଦଳ ଭଳିଆ, ଆଉ ଥଣ୍ଡା ପାଣି, ଗାଧୋଇବାକୁ ସୁବିଧା।
ତ ହଁ, ବଢିଆ କାମ, ଯାହା ହଉ ସେବା ଯତ୍ନ କରୁଛନ୍ତି ଆପଣ। ଆଉ ଗୋଟିଏ କଥା, ଆଉ ଆପଣ ଖାସ କରି ମାଛ ଚାଷ ପାଇଁ ପୋଖରୀଟି କରିଛନ୍ତି।
ହଁ, ମାଛ ଚାଷ ସବୁ ହବ ନା, ଆଉ କଣ ମାଛ ଚାଷ ବୋଲି
କି କି ମାଛ ଚାଷ କରିବେ? ଆମର ନିମନ୍ତ୍ରଣ ରହିଲା ଆମ ଦର୍ଶକ ବନ୍ଧୁ, ସିଏ ଆସିବେ, ସେ ତେଣୁକରି ତାଙ୍କୁ ଟିକେ ଜଣେଇଦବା ଦରକାର ନା କି କି ମାଛ ଚାଷ ହବ।
ହାଇବ୍ରିଡ ହବ, ରୋହି ହବ, ଭାକୁର ହବ, ହାଇବ୍ରିଡ ମାଗୁର ଏଇ ସବୁ ହବ, କଉ ଫଉ ଯାହା ଯେତେବେଳେ ଯାହା ମିଳିବ ସବୁ ଠେସି ଦେବାକୁ ପଡିବ। ଆଉ
ଆମ ମାଲିକ କହୁଛନ୍ତି ଯାହା ମାଛ ମିଳିବ ସବୁ ଆମ ପୋଖରୀରେ ଠେସି ପକେଇବୁ, ଯେମିତିକି ରହିଲା ରୋହି, ଭାକୁର, ମାଗୁର, ଆଉ କି ରହିଲା କଉ, ଏସବୁ ମାଛକୁ ସେ କହୁଛନ୍ତି ଠେସିକି ଆମ ପୋଖରୀ ଭିତରେ ପୁରେଇ ଦବୁ। ତ ଠିକ ଅଛି, ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଲା ଆଉ ଆମ ଯଦି ନିମନ୍ତ୍ରଣ ରହିଲା ଆପଣଙ୍କୁ ଆସିବେ, ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଟେ ଦେବେ, ଆଉ ଟିକେ ଯଦି ଭଲ ଲାଗିଲା ତାହେଲେ ସେୟାର ଟେ କରିଦେବେ।
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ।
ଆଉ ଆମ କଣ କହୁଛନ୍ତି ପୋଖରୀ ମାଲିକ ସେଇଟା ଶୁଣନ୍ତୁ, କଣ କରିବେ?
ଆଉ କଣ କରିବି?
ନାଇଁ, କଣ କରିବେ ଆମ ଦର୍ଶକ ବନ୍ଧୁ, କଣ କରିବେ ସେଟାକୁ କଣ କରିବେ କହୁଥିଲେ, ଏବେ ଟିକେ କହିଦିଅନ୍ତୁ। କରିବେ ନା ସବସ୍କ୍ରାଇବ କରିବେ କହୁଥିଲେ,
ସବସ୍କ୍ରାଇବ କରିବେ। ହଁ,
ସେଇଟା ଭୁଲି ଯାଇଥିଲେ ତ।
ଠିକ ଠିକ, ସବସ୍କ୍ରାଇବ କରିବେ।
ହଉ ଠିକ ଅଛି, ରହିଲୁ।